ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆସିଗଲି ଆଉ ଥରେ ପୁଣି ଆପଣମାନଙ୍କର ପ୍ରିୟ ପ୍ରତାପ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି। ଏ ଭିଡ଼ିଓରେ ଗୋଟିଏ କୋଶ୍ଚିନ୍ ରହିବ ଆପଣଙ୍କୁ। ସକାଳେ ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି। ମୁଁ ରନିଂ କଲାବେଳେ ଜଣେ ଅଙ୍କଲଙ୍କ ସହିତ ଆଜି ବାଟରେ ମୋର ଦେଖା ହେଲା। ଜଣେ ଗୋଟେ କୋଶ୍ଚିନ୍ ପଚାରିଲେ, କହିଲେ ଗୋଟେ କୋଶ୍ଚିନ୍ ପଚାରିବି, ଆନ୍ସର୍ ଦେଇପାରିବ? ମୁଁ କହିଲି ଆଜ୍ଞା ପଚାରନ୍ତୁ, ଜାଣିଥିବି ଯଦି ନିଶ୍ଚୟ କହିପାରିବି। କୋଶ୍ଚିନ୍ କହୁ ଶୁଣ। ମୁଁ କହିଲି ଆଜ୍ଞା ହଉ କୁହନ୍ତୁ କୋଶ୍ଚିନ୍। ନା ଆମର କେତୋଟି ଦିଗ? ମୁଁ କହିଲି ଏଇଟା ଆଜ୍ଞା କ'ଣ ଗୋଟେ କୋଶ୍ଚିନ୍, କେତୋଟି ଦିଗ? ନା କହୁନ କେତେଟା ଦିଗ। ମୁଁ କହିଲି ଆଜ୍ଞା ଆମର ଚାରିଟା ଦିଗ। ନା କ'ଣ କ'ଣ? ନା ମୁଁ ଏଠୁ କହିଲି, ମୁଁ କହିଲି ଅଙ୍କଲ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗ। ନା ହଉ ଠିକ୍ ଅଛି। ତ ଚାରିଜଣ ସାଙ୍ଗ ଥିଲେ, ବଣ୍ଟି, ବବୁଲ, ରାହୁଲ, ରିତେଶ। କହିଲା ଚାରିଟା ସାଙ୍ଗ ଥିଲେ, ଗୋଟିଏ ରୁମ୍ଟେ ସେମାନେ ଭଡ଼ା ନେଇକି ରହୁଥିଲେ। ସେମାନେ କିଛି ବିଜନେସ୍ କରୁଥିଲେ, ସେମାନେ ଜିନିଷ ବିକୁଥିଲେ ପ୍ରତିଦିନ। ତ ସବୁଦିନ ସେମାନେ ଚାରିଜଣ ଯାକ ଚାରି ଦିଗକୁ ଯାଆନ୍ତି। ଗୋଟିଏ ଚାରି ଛକିଆରେ ସେ ଘରଟି ଭଡ଼ା ନେଇଥାନ୍ତି। ଚାରିଟା ଦିଗକୁ ସେ ରାସ୍ତା ଅଛି, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ। ସେଇ ରାସ୍ତାରେ ହିଁ ସେମାନେ ରହୁଥାନ୍ତି। ସେ ବାହାରିଲେ ଫାଷ୍ଟ ବାହାରିବେ ସେଇ ଚାରି ଦିଗ, ସେଇ ଛକକୁ ହିଁ ବାହାରିବେ। ସେ ପ୍ରତିଦିନ ସେଇ ଛକକୁ ଯାଆନ୍ତି। ସେଇ ଛକରୁ ଚାରିଜଣ ଯାକ ସାଙ୍ଗ ଚାରିପଟେ ଭାଗ ହେଇକି ଯାଆନ୍ତି। ତ ଠିକ୍ ବି ସେଇଦିନ ସେମ୍ କଲେ। ବଣ୍ଟି ଗଲା ଆମର ପୂର୍ବକୁ, ରାହୁଲ ଗଲା ପଶ୍ଚିମକୁ ଏବଂ ରିତେଶ ଗଲା ଆମର ଉତ୍ତରକୁ ଏବଂ ବବୁଲୁ ଗଲା ଆମର ଦକ୍ଷିଣକୁ। ଚାରିଜଣ ଯାକ ଚାରି ଦିଗକୁ ବାଣ୍ଟି ହେଇକି ଗଲେ। 30 କିଲୋମିଟର ଲେଖା ସେମାନେ ଗଲେ ସକାଳ 8ଟାରେ ବାହାରିକି। ଠିକ୍ 4:30ରେ ଆସିକି ପୁଣି ସେଇ ସେମ୍ ଜାଗାରେ ପହଞ୍ଚିଲେ। ତ ତାଙ୍କ ଭିତରୁ ଅଧିକା ପ୍ରେସର୍ କାହାକୁ ପଡ଼ୁଥିବ, କାହାକୁ ପଡ଼ିଥିବ? ସେ ଅଙ୍କଲ ମୋତେ ଏଇ କୋଶ୍ଚିନ୍ଟି ପଚାରିଥିଲେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରୁ କିଏ ଯଦି ଜାଣିଥିବେ ଅଧିକା ପ୍ରେସର୍ କାହାକୁ ପଡ଼ିଥିବ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।